ଆଜି ମୁଁ ଆଳୁ ଜହ୍ନି ପୋସ୍ତ ବନେଇ ଯାଉଛି। ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ଆଉ ଜହ୍ନିକି ଛୋଟ ଛୋଟ କାଟି ନେଇଛି, ତାକୁ ଧୋଇ ନେଇଛି ମୁଁ ଏବେ। ସାମଗ୍ରୀ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ ଲମ୍ବା ଲମ୍ବା କାଟି ନେଇଛି, ଟମାଟୋ ତାକୁ କାଟି ନେଇଛି। ଆଉ ହେଲା ପୋସ୍ତକୁ ମୁଁ ଅଧଘଣ୍ଟା ହେଲା ତାକୁ ବତୁରେଇ ରଖିଥିଲି। ଆଉ କିଛି ଶୁଖିଲା ଲଙ୍କା ନେଇଛି ମୁଁ, ଆଉ ହେଲା ଅଦା ଟିକେ, ଆଉ ହେଲା ହଳଦୀ, ସ୍ୱାଦ ଲୁଣ ଦେବା। ଆଉ ମୁଁ ରିଫାଇନ୍ ତେଲ ବନେଇବି। ଆଉ ହେଲା ଫୁଟଣ ଦେବା, 5 ଫୁଟଣ। ଆମ କଡ଼େଇ ଏବେ ଗରମ ହେଇଯାଇଛି, ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ 5 ଫୁଟଣ ଦେବା ଏଥିରେ। ଆମ ତେଲ ଗରମ ହେଇଗଲାଣି, ଆମେ ଏଥିରେ 5 ଫୁଟଣ ପକାଇବା। ଆଉ ହେଲା ପିଆଜ ଦେବା ଏଥିରେ। ଏବେ ଆମେ ପିଆଜକୁ ଭଲସେ ଫ୍ରାଏ କରିନେବା। କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ଟମାଟୋ ଦେବା। ଏବେ ଆମ କଲର୍ ଚେଞ୍ଜ ହେଇଗଲାଣି ପିଆଜର, ଟମାଟୋ ଦେବା ଏବେ। ଏବେ ଆମେ ଏଥିରେ ଆଳୁ ଜହ୍ନି ପକାଇ ନେବା। ଏବେ ଆମେ ହଳଦୀ ଆଉ ଲୁଣ ଦେବା। ଏଥିରେ ପାଣି ଦେବେନି, ଘୋଡ଼େଇ ଘୋଡ଼େଇ କରିବେ। ଜହ୍ନି ଆଳୁ ଅଧା ସିଝି ଆସିଲେ ଆମେ ଏଥିରେ ପୋସ୍ତକ ବଟାକୁ ପକାଇ ନେବା। ଜହ୍ନିରେ ପାଣି ବାହାରିବ, ସେଥିପାଇଁ ଏବେ ଆମେ ଘୋଡ଼େଇ ନେବା ଏଥିରେ। ଦେଖିବା, ସିଝି ଆସିଲାଣି। ଏବେ ଆମେ ମସଲା ଦେଇଦେବା ଏଥିରେ। ଏବେ ମସଲା ସହିତ ଭଲସେ ଏକୁ ମିଶାଇ ନେବା। ଆମେ ଘୋଡ଼େଇ ଘୋଡ଼େଇ କରିବା। ଆଡ଼େ ସିଝି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଦେଖିବା ଆମେ ହେଲା କି ନାହିଁ। ଏବେ ପୁରା ସିଝିଗଲାଣି। ଜହ୍ନି ଆଉ ଆଳୁ ପୁରା ସିଝିଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ବି ଭାବରେ ବନେଇବେ, ବନେଇବାକୁ ବହୁତ ଇଜି, 10-15 ମିନିଟ୍ ହେଇଯିବ ବି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।